ସେହିପରି ଗଙ୍ଗାଧର ପ୍ରସାଦ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ପୌରୋହିତ୍ୟରେ ସ୍କୁଲ 5ଟି ରୂପାନ୍ତରୀକରଣ ହୋଇଥିବାରୁ ସ୍କୁଲ ପାରିପାର୍ଶ୍ୱିକ ଉନ୍ନତିକରଣ, ଉନ୍ନତି ଶିକ୍ଷା ବାବଦରେ ମଧ୍ୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଲୁମିନିୟମ ସଭାପତି ପ୍ରଶାନ୍ତ ମହାନ୍ତି, ସମାଜସେବୀ ରବୀନ୍ଦ୍ର ରାଉତ, ବଂଶୀଧର ଦାସ, ସୋମନାଥ ମଲ୍ଲିକ, ମାୟାଧର ରାଉତ, ସୁକାନ୍ତି ମହାନ୍ତି, ପ୍ରଭାତ ବାରିକ, ଟିକିନା ସିଂ ପ୍ରମୁଖ ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଥିବାରୁ ସରକାରଙ୍କ 45 ଲକ୍ଷ ଟଙ୍କାର କାର୍ଯ୍ୟକାରିତା ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ବାବଦରେ ମଧୁମିତା ପଣ୍ଡିତ ସୂଚନା ଦେଇଥିବା ବେଳେ ଶେଷରେ ଚିତ୍ତରଞ୍ଜନ ମହାନ୍ତି ଧନ୍ୟବାଦ ଦେଇଥିଲେ। ଉକ୍ତ 5ଟି ରୂପାନ୍ତରୀକରଣ ସମୀକ୍ଷା କାର୍ଯ୍ୟକ୍ରମକୁ ଦୁଇ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।
ମୋ ସରକାର ମୋ ସ୍କୁଲ ଅଭିଯାନ, ଏହି ବାବଦରେ ଆମର ଗଙ୍ଗାଧର ପ୍ରସାଦ ହାଇସ୍କୁଲ ଯେ 5ଟି ସ୍କୁଲରେ ନାମକ ପଞ୍ଜୀକୃତ ହୋଇଛି ଏବଂ ଏଇ 5Tଟାକୁ କେମିତି ମାନେ ସାକାର ରୂପେ ପରିଣତ କରାଯିବ ଏବଂ ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା, ଶିକ୍ଷାର ଗୁଣବତ୍ତା ଏବଂ ଅଭିଭାବକମାନଙ୍କର ସଚେତନତା ଜାଗ୍ରତ ଏବଂ କିଭଳି ଭାବରେ ବିଦ୍ୟାଳୟରେ ଯେଉଁ ରୂପରେଖକୁ 5ଟି ମାଧ୍ୟମରେ ଖାଲି ରୂପରେଖ ପରିବର୍ତ୍ତନ କଲେ ହେବ ନାହିଁ, ଶିକ୍ଷାର ଗୁଣବତ୍ତାଟା କେମିତି ବଢ଼ିପାରିବ, ସେଥିପାଇଁ ଆମେ ଯେଉଁ ସରକାରଙ୍କ ପାଖରେ ନିବେଦନ କରୁଛୁ।
ମୋର ସମସ୍ତ ଆଲୁମିନି ସଦସ୍ୟ ସଦସ୍ୟା ଏବଂ ମୋର ସମସ୍ତ SMDC ସଦସ୍ୟ ସଦସ୍ୟା ଏବଂ ମୋ ବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦଙ୍କୁ ନେଇକି ମୁଁ ମିଟିଂଟି ଆୟୋଜନ କରିଥିଲି। ଏଇଥିର ମୁଖ୍ୟ ଅଭିଯୋଗ ହେଉଛି 5ଟି ବିଷୟରେ ଆମେ କିଛି ସମ୍ୟକ ଆଲୋଚନା କରିଲୁ, ଯାହାକି ଆମର ସ୍କୁଲର ଉନ୍ନତ କେମିତି ହେଇପାରିବ ସେ ବିଷୟରେ ଆମେ ପ୍ରାଞ୍ଜଳ ଭାବରେ ଉପସ୍ଥାପିତ ହେଲା, ସେ ବିଷୟରେ ଆମେ ଡିସ୍କସନ୍ କଲୁ। ହଁ, ଆମର ସେକେଣ୍ଡ ଫେଜ୍ରେ 14ଟି ବିଦ୍ୟାଳୟ ରେମୁଣା ବ୍ଲକରେ ହେଇଛି, ସେଥିମଧ୍ୟରୁ ଆମ ବିଦ୍ୟାଳୟର ନାମ ରହିଛି।
ବାହାନଗାରୁ ଶରତ କୁମାର ସାମଲଙ୍କ ରିପୋର୍ଟ, କାମ୍ୟା ଟିଭି।